ସକାଳୁ ସକାଳୁ ଦେଖିବା ଯେତେବେଳେ ବଜାର ଆମେ ଅଛୁ କେଶପୁର ବଜାରରେ, କେଶପୁର ବଜାରରେ କିଭଳି ଭାବରେ ପୋଲିସ ପ୍ରବେଶ ପଥ ରହିଛି, ଯେଉଁଠିକି କେନ୍ଦ୍ରାପଡ଼ାକୁ ଯେତେବେଳେ ପ୍ରବେଶ ପଥକୁ ଏପଟରେ ଅଛି, ଏପଟରେ ସବୁ ମାର୍ଶାଘାଇ ଅଞ୍ଚଳ କହିବା, ପାରାଦ୍ୱୀପ କହିବା, ଯେତେବେଳେ ଲୋକାଲର ସହରର ଉପକଣ୍ଠର ଲୋକମାନେ ଏଇ ଯେଉଁ ପ୍ରବେଶ ପଥ ଦେଇକି ସହରକୁ ପ୍ରବେଶ କରନ୍ତି, ସେ ପ୍ରବେଶ ପଥ କିଭଳି ଭାବରେ ସିଲ୍ କରାଯାଇଛି, କିଭଳି ଭାବରେ ଟିକନିକ ନଜର ରଖାଯାଇଛି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବାକୁ ଆବଶ୍ୟକ ନାହିଁ। ଲୋକମାନେ ଜାଣିଗଲେଣି ଆମ ସୁରକ୍ଷା ଆମ ସୁରକ୍ଷା ଆମ ହାତରେ। ଯେଭଳି ଆମେ ଲୋକମାନଙ୍କୁ କହୁଛୁ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ଏଇ କଠିନ ପରିସ୍ଥିତିରେ ସମସ୍ତେ ବୁଝିବାକୁ ଆଉ ବାକି ନାହାନ୍ତି। ଏ କଠିନ ପରିସ୍ଥିତି ସମସ୍ତଙ୍କର ଦିନେ ଦିନେ ଚାଲିଯିବ। ଏ ସମୟ ଆସିବ, ରଜ ଆସିବ, ସଜବାଜ ଆସିବ, ଏଇସବୁ ଜିନିଷ ସମସ୍ତେ ଦିନେ ନା ଦିନେ ସବୁ ଜିନିଷ ପାଇପାରିବେ। ଯେ ଆମ ପାଖରେ ଅଛନ୍ତି କେନ୍ଦ୍ରାପଡ଼ାର ଟାଉନ୍ ଥାନା ଆଇଆଇସି, ସେଟା କିଭଳି ଭାବରେ ଦେଖୁଛନ୍ତି? ଯେତେବେଳେ ଶଟ୍‌ଡାଉନ୍ ଗୋଟିଏ ସପ୍ତାହ ଗଲାଣି, ଆଉ ଗୋଟେ ସପ୍ତାହ ଆସି ପହଞ୍ଚିଲାଣି, ଆପଣ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଇଛନ୍ତି ଆଉ କ'ଣ କହିବେ?
ଆପଣ ତ ଦେଖୁଛନ୍ତି, ଲୋକମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼ ଜିନିଷକୁ ଛାଡ଼ିକି ଆଉ ଅନ୍ୟମାନେ ରାସ୍ତା ଉପରକୁ ଆସୁନାହାନ୍ତି। ଆଉ ଲୋକମାନେ କୋଅପରେଟ୍ କରୁଛନ୍ତି, ଘରମାନଙ୍କରେ ରହୁଛନ୍ତି ଏଇ ଶଟ୍‌ଡାଉନ୍ ସମୟରେ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରଜ ଯେହେତୁ ଚାଲିଛି, ଲୋକମାନଙ୍କର ଟିକେ ଫେଷ୍ଟିଭ୍ ମୁଡ଼୍ ଅଛି। ଯେମିତିକି ଆ ପୂର୍ବରୁ ଆମେ ଦେଖିଲେ କି ଇଦ୍ ମାସ ଗଲା, ଯେଉଁ ମୁସଲମାନ ଭାଇମାନେ ବି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ତାଙ୍କର ଅବଜର୍ଭ କଲେ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ସବୁ ଭାଇ ଭଉଣୀମାନଙ୍କୁ, ଯେ ସେମାନେ ରଜକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏ ବର୍ଷ ରଜଟାକୁ କଣ୍ଟ୍ରୋଲ କରିକି ପାଳନ ମାନେ ଯଦି ନ କରିବେ ବି ନିଜ ପାଇଁ ଭଲ ହେବ।
ଆଉ ଗୋଟେ କଥା ଦେଖାଯାଉଛି, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଆମ ପାଖରେ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁଠିକି ଅମାନିଆକୁ ଛାଡ଼ନ୍ତୁ, ଅମାନିଆ ସାଧାରଣ ଲୋକ ଉପରେ, ଯେଉଁଠି ଗାଁ ଗାଉଁଲି ସହର ଉପକଣ୍ଠ ଅଞ୍ଚଳରେ କିଛି ନା କିଛି ପୋଲିସର ପ୍ରଭାବ ଲୋକମାନେ ଜବରଦସ୍ତ ଦେଖାଉଛନ୍ତି।
ନାଇଁ, ଦେଖନ୍ତୁ, ଘଟଣା ହେଉଛି ବର୍ତ୍ତମାନ ମାନେ ଏଠି ସମସ୍ତେ ଡ୍ୟୁଟି କରୁଛନ୍ତି। ସମସ୍ତେ କରୋନା ସମୟରେ ମେଡ଼ିକାଲ ପ୍ରଫେସନ୍ ହେଲା କି ଆପଣଙ୍କର ଇଲେକ୍ଟ୍ରିକ୍ ହେଲା କି ସଫେଇ କର୍ମଚାରୀ ହେଲା, ସମସ୍ତେ ଡ୍ୟୁଟି କରୁଛନ୍ତି। କିନ୍ତୁ ସମସ୍ତଙ୍କର ସୁରକ୍ଷା ବର୍ତ୍ତମାନ ପୋଲିସ ଉପରକୁ ଆସିଯାଇଛି। ମାନେ ମେଡ଼ିକାଲର ସୁରକ୍ଷା ହେଲା କି ସଫେଇ କର୍ମଚାରୀ କି ଇଲେକ୍ଟ୍ରିକ୍ କି ପାଣି, ଯେ ସମସ୍ତେ ଡ୍ୟୁଟି କରୁଛନ୍ତି, କିନ୍ତୁ ପୋଲିସ ନିଜର ଡ୍ୟୁଟି ସାଙ୍ଗରେ ସମସ୍ତଙ୍କର ସୁରକ୍ଷାର ଗୋଟେ ଏକ୍ସଟ୍ରା ଭାର ଏଇ କରୋନା ସମୟରେ ନେଇଛି। ତେଣୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଟାକି ପୋଲିସମାନଙ୍କର ହିତ ପାଇଁ, ମାନେ ଯେଉଁ ଅନ୍ୟମାନଙ୍କର ସମସ୍ତଙ୍କର ହିତ ପାଇଁ ପୋଲିସ ଏଇ ଷ୍ଟ୍ରିକ୍ଟନେସଟା କରୁଛି।
ସାର୍, ଶୁଣୁଥିଲେ ରଶ୍ମି, ଯେତେବେଳେ ପୋଲିସ ସମସ୍ତଙ୍କ ହିତ ପାଇଁ ବର୍ତ୍ତମାନ କାର୍ଯ୍ୟ ସାଧନ କରୁଛି ଆଉ ସମସ୍ତଙ୍କୁ କିଭଳି ସଚେତନର ବାର୍ତ୍ତା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଆଉ କିଛି ପହଞ୍ଚିବାକୁ ଆବଶ୍ୟକ ନାହିଁ, ଲୋକମାନେ ସଟ୍ଡାଉନକୁ ଗ୍ରହଣ କରିଛନ୍ତି।